ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ତ ଏବେ ଟାଇମ୍ ମିଳୁନି, କାରଣ ଛୁଆ କାମରେ ରହିଯାଉଛି ଆଉ ଆପଣମାନଙ୍କୁ ଭ୍ଲଗ୍ ଭିଡ଼ିଓ କିଛି ଦେଇପାରୁନି। ଆଉ ଯେବେ ବି ଯେତେବେଳେ ବି ଭିଡ଼ିଓ ଦେଉଛି, ସେତେବେଳେ ପୁଅ କ'ଣ କରୁଛି, ଫୋନ୍ଟା ଷ୍ଟାଣ୍ଡକୁ ସବୁ ଭାଙ୍ଗି ଦେଉଛି, ଫିଙ୍ଗି ଦେଉଛି। ସେତେବେଳେ ଯେତେବେଳେ ସେ ଶୋଉଛି, ମୁଁ ସେତେବେଳେ ଟିକେ ଲୁଚିକି ଭିଡ଼ିଓ କରୁଛି। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୁଁ ଯାହାକି ଆଗକୁ ଯାଇପାରେ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଇପାରେ। ଆଉ ଆଜି ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଦେଖେଇବି ମୋ ଶାଢ଼ୀ କଲେକ୍ସନ୍। ମୋର ଯେତିକି ହେଭି ଶାଢ଼ୀ ଅଛି ଦେଖେଇବି, ଆଉ ସିମ୍ପଲ୍ ଶାଢ଼ୀ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଦେଖେଇବି ମୋର କେତେ କ'ଣ ଶାଢ଼ୀ ଅଛି। ମୁଁ ସେ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ମୋ ଶାଢ଼ୀ ସବୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଚାଲନ୍ତୁ, ଡେରି କରିବାନି, ଦେଖିବା ମୋର ଫାଷ୍ଟ ଶାଢ଼ୀ କ'ଣ ମୁଁ ନେଇକି ଆସିଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏଠି ଦେଖନ୍ତୁ, ଏଠି ଷ୍ଟୋନ୍ର କାମ ହେଇଛି। ଏଟା ପାଖରେ ଦେଖାଇ ଦେଉଛି, ଷ୍ଟୋନ୍ରେ କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଶାଢ଼ୀ। ଏଇଟା ମାନେ ତା ଆଞ୍ଚଲଟା। ଏଇଠି ଦେଖନ୍ତୁ, ଏଇଟା ହେଲା ରାନୀ କଲର୍ ଆଉ ୟେଲୋ କଲର୍ ମିଶିକି। ଏଇ ଶାଢ଼ୀଟା ମୋତେ ତ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗୁଥିବ କି ନାହିଁ କହିପାରିବିନି। ଆଉ ଏଇଟା ହେଲା ସେକେଣ୍ଡ ରେଡ଼୍ କଲର୍ର ଶାଢ଼ୀ। ଏମିତି ଶାଢ଼ୀଟା। ଏମିତି ଦେଖନ୍ତୁ, ଏଇଟା ହେଲା ତା ଆଞ୍ଚଲଟା। ଟିକେ ଟିକେ ଦେଖାଇ ଦେଉଛି, କାରଣ ଭାଙ୍ଗିବା ପାଇଁ ତ ଟାଇମ୍ ଲାଗିବ, ଆଉ ସେଥିପାଇଁ ଦେଖାଇ ଦେଉଛି ଟିକେ ଟିକେ। ଏଇ ଶାଢ଼ୀଟା ଦେଖନ୍ତୁ, ରେଡ଼୍ କଲର୍ର ଶାଢ଼ୀ। ମୁଁ ଯେତେବେଳେ ମନ୍ଦିର ଫନ୍ଦିର ଯାଏ, ଏଇ ଶାଢ଼ୀଟାକୁ ମାନେ ପିନ୍ଧିକି ଯାଏ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋ ସାନ ଯା ମୋତେ ଦେଇଥିଲା, ଆଉ ସେ ଶାଢ଼ୀ ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ତା ଆଞ୍ଚଲଟା, ଆଞ୍ଚଲ ଏମିତି ବହୁତ ପୁରୁଣା ହେଲେ ବି ମୋତେ ବି ଏଇ କଲର୍ଟା ବହୁତ ପସନ୍ଦ। ମୋତେ ବହୁତ ଏଇ କଲର୍ଟା ଭଲ ଲାଗେ। ଆଉ ଏଇ ଶାଢ଼ୀଟାକୁ ଦେଖନ୍ତୁ, ଏଇ ଶାଢ଼ୀଟା ହେଲା ସ୍କାଏ କଲର୍ ଆଉ ରେଡ଼୍ କଲର୍। ରେଡ଼୍ କଲର୍ର କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ। ଆଉ ଏଟା ତା ଆଞ୍ଚଲଟା ଦେଖାଉଛି। ତା ଆଞ୍ଚଲଟା ଏଇଟା ଆପଣମାନେ ଦେଖିଥିବେ କିଛି ଭିଡ଼ିଓରେ ମୁଁ ପିନ୍ଧେ ଏଇ ଶାଢ଼ୀଟା। ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ ଶାଢ଼ୀଟାକୁ ଦେଖନ୍ତୁ, ଏଇ ଶାଢ଼ୀଟା ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବିନି। ଏଇଠି ଦେଖନ୍ତୁ, ମୋତେ ଏଇ କଲର୍ଟା ବହୁତ ପସନ୍ଦ ଲାଗେ। କହନ୍ତି ଗାଜର କଲର୍ ଏଇଟା। ଏଇ ଦେଖ, ଏଇଟା ହେଲା ତା ଆଞ୍ଚଲ। ବହୁତ ବଢ଼ିଆ କାମ ହେଇଛି, ଆଉ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଦେଖନ୍ତୁ, କେମିତି ହେଇଛି ଏଇ ଶାଢ଼ୀଟା। ଏଇଟା ତ ମୋ ଫେଭରାଇଟ୍ ଶାଢ଼ୀ, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ହେଲା ପାଟ। ଏଇ ପାଟ ଶାଢ଼ୀଟା, ଏଇ ଶାଢ଼ୀଟା ମୋ ବାହାଘର ବେଳେ ଆମର ଦେଇଥିଲେ। ଏଇଟା ମୋ ବାହାଘର ଶାଢ଼ୀ, ପାଟ ଶାଢ଼ୀଟା। ମୋ ବାହାଘର ତ 10-11 ବର୍ଷ ହେଲାଣି, ସେତେବେଳେ ଏଇଭଳିଆ ପାଟ ଶାଢ଼ୀ ଚଳୁଥିଲା। ଦେଖନ୍ତୁ, ଆଉ ତା ଆଞ୍ଚଲଟା ହେଲା ଏଇ କଲର୍, ଏଇ କଲର୍ ହେଲା ତା ଆଞ୍ଚଲ। ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ତ ମୁଁ ପିନ୍ଧିକିନା ଏଇଥର ଦେଖେଇଥିଲି, ମାନେ ପିକନିକ୍ ଯାଇଥିଲି, ପାର୍ଟି ପିକନିକ୍। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ତାର ଆଞ୍ଚଲଟା ହେଲା ଏଇ କଲର୍ର, ଖଇରିଆ କଲର୍, ଖଇରିଆ କଲର୍। ଆଉ ଏଇଟା ହେଲା ମେହେନ୍ଦି କଲର୍ର ଶାଢ଼ୀଟା। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କମେଣ୍ଟ କରିବେ ଏଇ ଶାଢ଼ୀଟା କେମିତି ଲାଗୁଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ଏମିତି ସବୁ କାମ ହେଇଛି ଏଇ ଶାଢ଼ୀଟାର। ଏଇ ଶାଢ଼ୀଟା ବି ବହୁତ ହେଭି ଶାଢ଼ୀ। ଏଇଟା ପିନ୍ଧିଲା ବେଳକୁ ମୋତେ ମାନେ ବହୁତ ଟେକିବା ପାଇଁ ପଡ଼େ, ଭଲ ଲାଗେ ନା ଏତେ ପିନ୍ଧିବା ପାଇଁ। କିନ୍ତୁ ମୁଁ ସବୁ ହେଭି ହେଭି ଶାଢ଼ୀ କିଣିଦିଏ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଟା ତ ମୋ ଭାଇ ମ୍ୟାରେଜ୍ ବେଳର ଶାଢ଼ୀଟା। ଏଇ ଶାଢ଼ୀଟା ଆପଣମାନଙ୍କୁ କ'ଣ ଲାଗୁଛି କୁହନ୍ତୁ। ଦେଖନ୍ତୁ, ଦେଖାଉଛି ଏଠି। କେମିତି ହେଇଛି। ତା ଆଞ୍ଚଲଟା ଦେଖାଉଛି, ତା ଆଞ୍ଚଲଟା ବି ହେଲା ଏଇ ଖଇରିଆ କଲର୍। ଏ ଶାଢ଼ୀଟା ତ ମାନେ ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ମୋତେ ତ ବହୁତ ସୁନ୍ଦର ଦେଖାଯାଏ, ମୋତେ ଭଲ ଲାଗେ ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ମୁଁ ବହୁତ ଥର ପିନ୍ଧିଛି। ଏଇଟା ହେଲା ତ ନଣନ୍ଦ ପୁଟୁଳି ଶାଢ଼ୀ, ମୋ ଭାଉଜଙ୍କ ଘର ନଣନ୍ଦ ପୁଟୁଳିରେ ଏଇ ଶାଢ଼ୀଟା ଦେଇଥିଲେ। ଆଉ ଏ ଶାଢ଼ୀଟା ବି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଟା ମୋ ଭାଇ ମ୍ୟାରେଜ୍ ବେଳେ ଏଇ ଶାଢ଼ୀଟା ମୁଁ କିଣିଥିଲି। ମୋତେ ଏଇ ଶାଢ଼ୀଟା ବହୁତ, ଏଇ କଲର୍ଟା ମୋତେ ପସନ୍ଦ। ଏଇଟା ହେଲା ବ୍ଲୁ କଲର୍ର ଆଞ୍ଚଲ, ଆଉ କିନ୍ତୁ ଆର ପୁରା ମାନେ ବଡ଼ିଟା ପୁରା ଏଇ କଲର୍ର। କେତେ ସୁନ୍ଦର ଦେଖାଯାଉଛି ନା, ଦେଖନ୍ତୁ କେମିତି ଲାଗୁଛି। ବହୁତ ଭଲ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀଟାର ମୋର ବହୁତ, ଆପଣମାନେ ଭାବୁଥିବେ ଏଇ ଶାଢ଼ୀ ଆଉ କିଏ ପିନ୍ଧୁଛି, କିନ୍ତୁ ଏଇଟା ମୋର ବହୁତ ଫେଭରାଇଟ୍ ଶାଢ଼ୀ। ଏଇଟା ମୋ ଶାଶୁଘର ଦେଇଥିଲେ ମୋ ମ୍ୟାରେଜ୍ ବେଳେ ଏଇ ଶାଢ଼ୀଟା। ସେତେବେଳେ ତ 10 ଇୟର୍ ହେଇଗଲାଣି, 2010 ବେଳେ ଏଇ ଶାଢ଼ୀ ବାହାରୁଥିଲା, ସେତେବେଳେ ନୂଆ ନୂଆ। ଆଉ ଦେଖନ୍ତୁ ଏ କଲର୍ଟା ବି ବହୁତ ବଢ଼ିଆ କଲର୍। ଆଞ୍ଚଲଟା ଦେଖ କେତେ ସୁନ୍ଦର ଲାଗୁଛି ନା ଏଇ ଶାଢ଼ୀଟା, ଦେଖନ୍ତୁ। ବଡ଼ିଟା ପୁରା ଏଇ କଲର୍। ଏଇଟା ସବୁ ଦେଇଥିଲେ ମୋତେ। ଏଇ ଶାଢ଼ୀଟା ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ଆଉ ତ ଏଇଟା ଚଳୁନି ସେମିତି, ମୁଁ କିନ୍ତୁ ରଖିଛି ସାଇତି କରିକି।
ଆଉ ଏଇଟା ଗୋଟେ ରେଡ଼୍ କଲର୍ ଶାଢ଼ୀ ଦେଖନ୍ତୁ। ଏଇ ଶାଢ଼ୀଟା ତ ମୋ ଝିଆରୀ ମ୍ୟାରେଜକୁ ଦେଇଥିଲେ, ଯେଉଁ ମ୍ୟାରେଜ୍ ବେଳେ ଯାଇଥିଲି। ଏଇ ଶାଢ଼ୀଟା ବି ପିନ୍ଧିଥିଲି ପୁରୀ ଗଲାବେଳେ, ଆପଣମାନେ ଦେଖିଥିବେ। ଆଉ ଏଇ ଶାଢ଼ୀଟା ବି ବହୁତ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ବହୁତ ହେଭି ଶାଢ଼ୀ ଏଇ ଶାଢ଼ୀଟା। ଦେଖନ୍ତୁ, ଏଇଟା ପୁରା, ଏଇଟା ମୋ ମଝିଆ ଦିଅର ଯେଉଁ ମ୍ୟାରେଜକୁ ଏଇ ଶାଢ଼ୀଟା କରିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଲା ତା ଆଞ୍ଚଲଟା। ଆଞ୍ଚଲ ମାନେ ପୁରା ଏଇ ଅଣ୍ଟା ପାଖରୁ ରହିବ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର କଲର୍, କେତେ କମ୍ବିନେସନ୍, କେମିତି ଭଲ ଲାଗୁଛି ନା। ଏଇ ଶାଢ଼ୀଟା ବି ମୋର ବହୁତ ପସନ୍ଦ। ଏଇଟା ସେତେବେଳେ ନେଇଥିଲା 2200 ଟଙ୍କା। ଆଉ ଦେଖନ୍ତୁ, ଏତିକି ଶାଢ଼ୀ ତ ମୁଁ ଦେଖିଲି, ଆହୁରି ବି ଗୁଡ଼େ ଶାଢ଼ୀ ଅଛି, କିନ୍ତୁ ଟାଇମ୍ ନାହିଁ। ଆପଣମାନଙ୍କ ସାଙ୍ଗରେ ଏତିକି ମୁଁ ସେୟାର କରିଲି। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଏଇ ଶାଢ଼ୀ ସବୁ କେମିତି ସବୁ ଲାଗିଲା, ଏଇ ଦେଖନ୍ତୁ, ଏଇ ଶାଢ଼ୀ ସବୁ କେମିତି ସବୁ ଲାଗିଲା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଲାଇକ୍ କମେଣ୍ଟ କରିବେ କେମିତି ଲାଗିଲା ଆଉ ମୋ ଶାଢ଼ୀ ଗୁଡ଼ିକ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।